ଦୀପାବଳିରେ ଖାଉଟିଙ୍କୁ ବଡ଼ ଝଟକା। ଖାଉଟିଙ୍କ ପକେଟରେ ନିଆଁ ଲଗାଇଲା ଏଲ୍ପିଜି ଦର। ଆଜିଠାରୁ ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ଆଜିଠାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର 62 ଟଙ୍କା ବୃଦ୍ଧି ପାଇଛି। 2024 ନଭେମ୍ବର 1ରେ ତେଲ କମ୍ପାନୀଗୁଡ଼ିକ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 62 ଟଙ୍କା ବୃଦ୍ଧି କରି ସାଧାରଣ ଲୋକଙ୍କୁ ଝଟକା ଦେଇଛନ୍ତି। ତେବେ ଆଶ୍ୱସ୍ତିର ବିଷୟ ହେଉଛି ଯେ ତେଲ କମ୍ପାନୀଗୁଡ଼ିକ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ତେବେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ବର୍ଦ୍ଧିତ ମୂଲ୍ୟ ଆଜିଠାରୁ ହିଁ ଲାଗୁ ହୋଇଛି। ପ୍ରତି ମାସର ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସ୍ଥିର କରାଯାଏ। କମ୍ପାନୀ ନିଜର ଖର୍ଚ୍ଚ ଓ ମହଙ୍ଗାକୁ ଦୃଷ୍ଟିରେ ରଖି ଏହି ଦର ସ୍ଥିର କରିଥାନ୍ତି। ଏହି ଦର ବଢ଼ିବା ପରେ ଦିଲ୍ଲୀରେ ସିଲିଣ୍ଡର ଦର 1740ରୁ ବଢ଼ି 1802ରେ ପହଞ୍ଚିଛି। ସେହିପରି କୋଲକାତାରେ ସିଲିଣ୍ଡର ଦରର ମୂଲ୍ୟ 1850 ଟଙ୍କା 50 ପଇସାରୁ ବୃଦ୍ଧି ପାଇ 1911 ଟଙ୍କା 50 ପଇସାରେ ପହଞ୍ଚିଛି। ମୁମ୍ବାଇରେ 19 କିଲୋର ସିଲିଣ୍ଡର ଦର 1692 ଟଙ୍କା 50 ପଇସା ସ୍ଥାନରେ 1754 ଟଙ୍କା ହୋଇଯାଇଛି। ତେବେ ଚେନ୍ନାଇରେ ପୂର୍ବରୁ 1903 ଟଙ୍କା ଥିବାବେଳେ ଏବେ ତାହା ବୃଦ୍ଧି ପାଇ 1964 ଟଙ୍କା ହୋଇଛି। ଦେଶର ଅନେକ ସହରରେ ନଭେମ୍ବର 1ରେ ଦିୱାଲୀ ପର୍ବ ପାଳନ କରୁଛନ୍ତି। ଏହି ମାସର ପ୍ରଥମ ସପ୍ତାହରେ ଛଟ୍ ପର୍ବ ବି ପାଳନ କରାଯିବ। ତେବେ ଏହି ମାସରୁ ବିବାହ ଋତୁ ମଧ୍ୟ ଆରମ୍ଭ ହେଉଛି। ଏଣୁ ଖାଉଟି ବର୍ତ୍ତମାନ ଏହି ଦର ବୃଦ୍ଧିକୁ ନେଇ ଚିନ୍ତାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।